ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଗତକାଲିଠୁ କଟକ ଭୁବନେଶ୍ୱରର ଟ୍ୱିନ୍ ସିଟିରେ ଝିପଝିପ୍ ବର୍ଷା ଲାଗି ରହିଛି। ସେପଟେ ଆଜି ସକାଳ ୮:୩୦ ପର୍ଯ୍ୟନ୍ତ ମୟୂରଭଞ୍ଜ ଏବଂ କଟକ ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କଟକ ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଏହା ସହିତ ଅନେକ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଚେତାବନୀ ଜାରି ହୋଇଛି। ସେପଟେ ଆଜି ସକାଳ ୮:୩୦ରୁ ଆସନ୍ତାକାଲି ସକାଳ ୮:୩୦ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଗଜପତି, ଗଞ୍ଜାମକୁ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ମୌସୁମୀ ପ୍ରଭାବ ଥିବାରୁ ଆଗାମୀ 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି।
8 ତାରିଖରେ ରାଜ୍ୟରେ ବର୍ଷା କିଛି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ, ଯେମିତିକି ଗୋଟେ ଦୁଇଟା ସ୍ଥାନରେ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଲେକିନ୍ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ରହିବାର ସମ୍ଭାବନା ରହିଛି। 9 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଆମେ ଗୋଟେ କହିପାରିବା କି ଯଦି ଯେତେ ଜଲ୍ଦି ଆମର ଡପଲର ୱେଦର ରାଡାର, ଯେହେତୁ ମୌସୁମୀ ଋତୁ ଚାଲୁଛି ଏବଂ ଲାଷ୍ଟ ମାସରେ ଆମେ ଦେଖିବାକୁ ମିଳିଥିଲା କି ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହାଫଳରେ ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି ମଧ୍ୟ ଉପୁଜିଥିଲା। ରାଡାର ଯଦି କାର୍ଯ୍ୟକ୍ଷମ ହୁଏ, ଆମ ଏଇ ଯେଉଁ ବର୍ଷା କେତେ ହେଉଛି ଏବଂ କେଉଁ ଅଞ୍ଚଳକୁ ତାର ମୁଭମେଣ୍ଟ ରହିବ, ତାର ଟ୍ରାକିଂ କରିବାରେ ବହୁତ ସହାୟତା ହୋଇଥାଏ। ଏବଂ ଜଲ୍ଦି ଗୋଟେ ଆବଶ୍ୟକତା ରହିଛି କି ଏହାର ଜଲ୍ଦିରୁ ଜଲ୍ଦି କାର୍ଯ୍ୟକ୍ଷମ ହେବା ପାଇଁ ଆମେ ଯଦି କହିପାରିବା ଡପଲର ରାଡାର ଉଭୟ ପାରାଦୀପ ଏବଂ ଗୋପାଳପୁର ପାଇଁ, କାରଣ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଏବଂ ଇନକ୍ଲୁଡ଼ିଂ ଆପଣଙ୍କ ଉତ୍ତର ଓଡ଼ିଶା ପାଇଁ ମଧ୍ୟ ବହୁତ ବେନିଫିସିଆଲ କରେ। ଏବଂ ସମ୍ବଲପୁର ରାଡାର ମଧ୍ୟ ଯଦି ପୁରା ଫ୍ରିକ୍ୱେଣ୍ଟଲି କାର୍ଯ୍ୟକ୍ରମ କରିବ, ଅର୍ଥାତ୍ ପାଖାପାଖି ଯଦି ପ୍ରତି 2 ଘଣ୍ଟା କିମ୍ବା ଘଣ୍ଟେ ଭିତରେ ଅପଡେଟ୍ କରିବ ସମ୍ବଲପୁର ୱେଦର ଡାଟା, ତେବେ ପଶ୍ଚିମ ଓଡ଼ିଶାର ଡାଟା ମଧ୍ୟ ଆମକୁ ମିଳିପାରିବ, ଯାହାଫଳରେ ଇୟର୍ଲି ୱାର୍ଣ୍ଣିଂ ଅର୍ଥାତ୍ 2ରୁ 3 ଘଣ୍ଟା ପୂର୍ବରୁ ମଧ୍ୟ ପୂର୍ବାନୁମାନ ଏନେଇ କରାଯାଇପାରିବ।
ତ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି, ଯାହାର ପ୍ରଭାବ ଆମେ ଦେଖୁଛେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଗତକାଲିଠୁ ଝିପଝିପ୍ ବର୍ଷା ଲାଗି ରହିଛି। କଟକ ଭୁବନେଶ୍ୱର କଥା ସେଠି ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି ଏବଂ ଆଜି ସକାଳ ୮:୩୦ ପର୍ଯ୍ୟନ୍ତ ମୟୂରଭଞ୍ଜ ହୋଇଗଲା, କଟକ ହୋଇଗଲା, এই ଦୁଇଟି ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହା ସହିତ ଅନେକ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ମଧ୍ୟ ଝଟକା ପବନ ବହିପାରେ, ଏ ପ୍ରକାର କଥା କହିଛି ପାଣିପାଗ ବିଭାଗ। ନମିତା ଗିରି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ନମିତା, କେମିତି ଆପଣ ଦେଖନ୍ତି ବର୍ଷା ଲାଗି ରହିଛି, ଝିପଝିପ୍ ବର୍ଷା, ଏବଂ ଆଜି ପାଇଁ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ ଏବଂ ଏହି ବର୍ଷା ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଲାଗି ରହିପାରେ?
ଦେଖନ୍ତୁ, ଯେଉଁ ଉପକୂଳ ଓଡ଼ିଶାରେ ଯେଉଁ ସୃଷ୍ଟି ହୋଇଛି ଲଘୁଚାପ ଯେଉଁ ସୃଷ୍ଟି ହେଇଛି, ବର୍ତ୍ତମାନ ଯଦି ଆମେ କହିବା ଗତକାଲିଠୁ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଯଦି ଆମେ କହିବା ତାହେଲେ ଝିପିଝିପି ବର୍ଷା ଲାଗି ରହିଛି। ଗତକାଲିଠୁ ଯେତେବେଳେ ବର୍ଷା ଆସନ୍ତାକାଲି ପାଖାପାଖି ପ୍ରାୟ ଦିନ 3ଟାରୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଇଛି ବର୍ତ୍ତମାନ ସମୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼।
ଏବଂ ଏହା ସହିତ ମଧ୍ୟ ଆଉ ମଧ୍ୟ କିଛି ଜିଲ୍ଲା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଝିପିଝିପି ବର୍ଷା ସହିତ ଯାହା ବିଜୁଳି ଘଡ଼ଘଡ଼ି ଲାଗି ରହିବ ଏବଂ ହାଲୁକା ଧରଣର ଝଟକା ପବନ ମଧ୍ୟ ବହିପାରେ, ଯାହା ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଆଗାମୀ ଦିନରେ ଯଦି ଆମେ କହିବା ତାହେଲେ ପୂର୍ବରୁ ମଧ୍ୟ ଲଘୁଚାପ ଜନିତ ବର୍ଷା ଯେତେବେଳେ ଲାଗି ରହିଥିଲା, ଉପକୂଳ ଯେଉଁ ରହିଛି ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମକୂଳ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା କାରଣରୁ ଏ ବର୍ଷା ଲାଗି ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଆଗକୁ କେତେ ମାତ୍ରାରେ ବର୍ଷା ଲାଗି ରହିବ ଏବଂ ଏ ବର୍ଷା କେତେ ମାତ୍ରାରେ ରହିବ, ଟ୍ୱିନ୍ ସିଟିରେ ଯେଉଁ ବି ବର୍ଷା ରହିଛି, ଆଗକୁ ଯଦି ଆମେ କହିବା ତାହେଲେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ଯାହାକି କହୁଥିଲେ କି ଯେଉଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ଯାହାକି ଲାଗି ରହିଛି। ଆସନ୍ତାକାଲି ଗତକାଲିଠୁ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ପ୍ରିୟ
ନମିତା, ଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ପରବର୍ତ୍ତୀ ସମୟରେ ଇଏ ଯଦି ଆଗକୁ ବଢ଼େ ଅର୍ଥାତ୍ ସିଷ୍ଟମ ଗ୍ରୋ କରେ ତାହେଲେ କୋଉଠି ନା କୋଉଠି ଏହାର ପ୍ରଭାବ ଆହୁରି ଟିକେ ଅଧିକ ପଡ଼ିଯିବ ବୋଧହୁଏ।
ଦେଖନ୍ତୁ, ଆମେ ଯଦି କହିବା ତାହେଲେ ପୂର୍ବରୁ ମଧ୍ୟ ଲଘୁଚାପ ଜନିତ ବର୍ଷା ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ପୂର୍ବରୁ ମଧ୍ୟ ବର୍ଷା ଲାଗି ରହିଥିଲା। ମାତ୍ର ଗତକାଲିଠୁ ଯାହା ଆରମ୍ଭ ହୋଇଛି, ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିଲା, ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା, କିଛି କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ମାତ୍ର ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଗତକାଲିଠୁ ଯେଉଁ ବର୍ଷା ଆରମ୍ଭ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା ଗତକାଲି ଅଧିକ ମାତ୍ରାରେ ବର୍ଷା ହୋଇଥିବା ବେଳେ ଆଜି ସକାଳଠୁ ପ୍ରାୟ ସ୍ୱଳ୍ପ ଧରଣର ବର୍ଷା ରହିଛି। ମାତ୍ର ଆମେ ଯଦି କହିବା ଟ୍ୱିନ୍ ସିଟିରେ ଝିପିଝିପି ବର୍ଷା ଲାଗି ରହିଛି। କିନ୍ତୁ ଆଗାମୀ ଦିନରେ ଯଦି କହିବା ତାହେଲେ ଯଦି ଅଧିକରୁ ଅତ୍ୟଧିକ ଯଦି ବର୍ଷା ଯଦି ଆଶା କରାଯାଉଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଯେତେବେଳେ କୁହାଯାଇଥିଲା, ଯଦି ଯେଉଁ ଜିଲ୍ଲା ଗୁଡ଼ିକୁ ଯେଉଁ ବର୍ତ୍ତମାନ ସମୟରେ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି, ଆଗାମୀ ସମୟରେ ଲକ୍ଷ୍ୟ କରାଯାଉଛି ଯେ ସେଇ ଜିଲ୍ଲା ଗୁଡ଼ିକରେ ଅଧିକରୁ ଅତ୍ୟଧିକ ବର୍ଷା ହେଇପାରେ ଏବଂ ଅତ୍ୟଧିକ ଯେଉଁ ବର୍ଷା ରହିଥିବା ଜିଲ୍ଲା ଗୁଡ଼ିକ ଯେଉଁ ରହିଛି ଆପଣ ଜାଣିଥିବେ ନିହାତି ଭାବରେ ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ବିଭିନ୍ନ ଜିଲ୍ଲାକୁ ଯେତେବେଳେ ୱାର୍ଣ୍ଣିଂ ଦିଆଯାଇଛି, ଯଦି ଅଧିକରୁ ଅତ୍ୟଧିକ।
ତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଆଗାମୀ 24 ଘଣ୍ଟା ପାଇଁ ମଧ୍ୟ ବିଭିନ୍ନ ଜାଗାକୁ ୱାର୍ଣ୍ଣିଂ ମଧ୍ୟ ଦେଇଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ନମିତା ଆପଣଙ୍କର ତମାମ ସୂଚନା ପାଇଁ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।